ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ କବିସୂର୍ଯ୍ୟନଗର ସାମ୍ବାଦିକ ସଂଘର ନିନ୍ଦା। ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ପରିସରରେ ସାମ୍ବାଦିକ ସୁଶାନ୍ତ କୁମାର ପଟ୍ଟନାୟକଙ୍କୁ ଆକ୍ରମଣ ହୋଇଥିବା ଘଟଣାରେ ତୁରନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି କବିସୂର୍ଯ୍ୟନଗର ଅଞ୍ଚଳର ସାମ୍ବାଦିକ। ତେବେ ସରକାରୀ କାର୍ଯ୍ୟକ୍ରମରେ ସାମ୍ବାଦିକଙ୍କୁ ଡକାଯାଇଥିବା ବେଳେ ଖବର ସଂଗ୍ରହ କରିବାକୁ ଯାଇ ସରକାରୀ ଅଫିସ ତଥା ବ୍ଲକ ପରିସରରେ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଛି। ଗତ ମଙ୍ଗଳବାର ଏହି ଘଟଣା ଘଟିଥିବା ବେଳେ ପୋଲିସ ଏଯାବତ୍ ଦୋଷୀକୁ ଗିରଫ କରିନି ଏବଂ ଦୁଇ ଅଭିଯୁକ୍ତ ସରପଞ୍ଚ ପଙ୍କଜ ସେଠୀ ଏବଂ ଚରଣ ନାୟକ ଖୁଲମ ଖୁଲା ବୁଲୁଛନ୍ତି। ଏହିଭଳି ଓଲଟା ମିଥ୍ୟା କେସ୍ ଅଭିଯୁକ୍ତଙ୍କ ପକ୍ଷରୁ ଦିଆଯାଇଛି। ପୋଲିସ ଉପଯୁକ୍ତ ଭାବରେ ତଦନ୍ତ ନ କରି ମିଥ୍ୟା କେସ୍ ଗ୍ରହଣ କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି କବିସୂର୍ଯ୍ୟନଗରର ବହୁ ବରିଷ୍ଠ ସାମ୍ବାଦିକ। ଅଭିଯୁକ୍ତମାନେ ଖୁଲମ ଖୁଲା ପୋଲିସ ଫାଣ୍ଡି ସମ୍ମୁଖରେ ଚକର କାଟୁଥିବା ବେଳେ ପୋଲିସ କାହା ଚାପରେ କାର୍ଯ୍ୟାନୁଷ୍ଠାନ ନେଉନି ବୋଲି ପ୍ରଶ୍ନ ଉଠିଛି। ତେବେ ବ୍ଲକ ପରିସରରେ ଏଭଳି ଆକ୍ରମଣ ହୋଇଥିବା ବେଳେ ସିସିଟିଭି ଫୁଟେଜକୁ ଏପର୍ଯ୍ୟନ୍ତ ଯାଞ୍ଚ କରୁନି ଏବଂ ତୁରନ୍ତ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନିଆ ନଯାଇଥିବାରୁ ସାମ୍ବାଦିକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଏନେଇ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। କବିସୂର୍ଯ୍ୟନଗର ସାମ୍ବାଦିକ କୃପାସିନ୍ଧୁ ସ୍ୱାଇଁ, ନାରାୟଣୀ ପ୍ରସାଦ ମିଶ୍ର, ସରୋଜ କୁମାର ମିଶ୍ର, ବିବେକାନନ୍ଦ ସାହୁ, ଗଣେଶ ଡାକୁଆ, ପୀତବାସ ଦାସ, ନଳିନୀକାନ୍ତ ମହାରଣା, ଆଲୋକ ଦାସ, କୃଷ୍ଣ ନାହକ ପ୍ରମୁଖ ବହୁ ସାମ୍ବାଦିକ ଘଟଣାକୁ ନେଇ ନିନ୍ଦା କରିବା ସହିତ ଆସାମୀକୁ ତୁରନ୍ତ ଗିରଫ ଦାବି କରିଛନ୍ତି।
ଦେଖନ୍ତୁ, ସାମ୍ବାଦିକମାନେ ହେଲେ ଏଇ ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ। ତାଙ୍କର ଏଇ ଯେଉଁ ମରଣାନ୍ତକ ଆକ୍ରମଣ ହେଇଛି, ତାଙ୍କର ଏ ସାମ୍ବାଦିକଙ୍କର କଣ୍ଠରୋଧ ପାଇଁ ଏସବୁ ପରିକଳ୍ପ ଯୋଜନା ହେଇଛି। ଏହା ମୁଁ ଦୃଢ଼ ଭାବେ ନିନ୍ଦା କରୁଛି ଏବଂ ପୋଲିସକି ଅନୁରୋଧ କରୁଛି ଯେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ଯେଉଁଠି ସାମ୍ବାଦିକମାନେ ସୁରକ୍ଷା ନାହାନ୍ତି, ସେଇଟା ଜନସାଧାରଣ କିପରି ସୁରକ୍ଷା ରହିବେ? ଯେହେତୁ ବିଡ଼ିଓ ନିମନ୍ତ୍ରଣ କରିଛନ୍ତି, ତାଙ୍କର ବି ସମ୍ମାନ ଅଛି। ସାମ୍ବାଦିକ ହେଉ କି ସାଧାରଣ ଲୋକ ହେଉ, ସେ ଜନପ୍ରତିନିଧି ହୁଅନ୍ତୁ, ସମସ୍ତେ ଯେପରି ନିମନ୍ତ୍ରିତ ହୋଇଥିଲେ, ସେମାନେ ବି ସାମ୍ବାଦିକମାନେ ବି ନିମନ୍ତ୍ରିତ ହୋଇଥିଲେ। ତାଙ୍କର ସୁରକ୍ଷା ଦାୟିତ୍ୱ ବିଡ଼ିଓଙ୍କର ଥିଲା। ବିଡ଼ିଓ ବି ଏଇଠି ନୀରବ।
ଗତ 19 ତାରିଖ ଦିନ ଯେଉଁଭଳି ବ୍ଲକ ପରିସର ଭିତରେ ସାମ୍ବାଦିକଙ୍କୁ ଆକ୍ରମଣ ହେଲା, ତା ଘୋର ନିନ୍ଦନୀୟ। ଏହା ମୁଁ ଭାବୁଛି ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଗୋଟେ ପ୍ରୟାସ। ଏଇ ଜିନିଷ ଯାକ ହେବା ଦ୍ୱାରା ସାରା ଗଣମାଧ୍ୟମ ପାଇଁ ଗୋଟେ ନିନ୍ଦନୀୟ ଘଟଣା ବୋଲି ଅନୁମାନ କରାଯାଉଛି। କିନ୍ତୁ ଏହି ଘଟଣା ଖୋଦ୍ ନିମନ୍ତ୍ରଣ ଅତିଥି ଯେଉଁ ସାମ୍ବାଦିକ ଭାଇଙ୍କୁ ଡକାଯାଇଥିଲା, ସୁଶାନ୍ତ ପଟ୍ଟନାୟକଙ୍କୁ, ତାଙ୍କୁ ନିମନ୍ତ୍ରଣ କରିକିରି ବିଡ଼ିଓ, ଏମ୍ଏଲ୍ଏ, ଏମ୍ପିଙ୍କ ଉପସ୍ଥିତିରେ ବ୍ଲକ ପରିସରରେ ମାଡ଼ ମାରିବା ଘଟଣା, ଏହା ଘୋର ନିନ୍ଦନୀୟ।
ଦେଖନ୍ତୁ, 19 ତାରିଖରେ ଯେଉଁ ସମିତି ମିଟିଂ ରହିଥିଲା ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକରେ ଏବଂ ସମିତି ମିଟିଂକୁ ସମସ୍ତ ସାମ୍ବାଦିକମାନଙ୍କୁ ଡକାଯାଇଥିଲା, ଇନଭାଇଟ୍ ଦିଆଯାଇଥିଲା। ଏବଂ ସମିତି ମିଟିଂ ସରିବା ପରେ ଯେହେତୁ ସେଠାରେ ସମସ୍ତ ବେଗୁନିଆପଡ଼ା ବ୍ଲକର ନବନିର୍ବାଚିତ ସମସ୍ତ ପିଆର୍ଆଇ ମେମ୍ବର ଉପସ୍ଥିତ ଥିଲେ, ଚେୟାରମ୍ୟାନ୍ ଉପସ୍ଥିତ ଥିଲେ, ବିଧାୟିକା ଉପସ୍ଥିତ ରହିଥିଲେ, ସାଂସଦ ଉପସ୍ଥିତ ରହିଥିଲେ। ହଠାତ୍ ମିଟିଂ ସରିବା ପରେ ଆମେ ଯେତେବେଳେ ତଳକୁ ଆସିଥିଲୁ, ସମସ୍ତ ସାମ୍ବାଦିକ ପିଆର୍ଆଇ ମେମ୍ବର ତଳକୁ ଆସିଥିଲୁ ଏବଂ ମୁଁ ଆସିଥିଲି, ମୋର ସହଯୋଗୀ ଉଭୟ କଥା ହେଉଥିଲୁ ଜଣେ ଯନ୍ତ୍ରୀଙ୍କ ସହିତ। ହଠାତ୍ ସେହି ସମୟରେ ବେଗୁନିଆପଡ଼ା ବ୍ଲକର ନିକଟସ୍ଥ ପଞ୍ଚାୟତ ରହିଛି ଖଣ୍ଡିଆନଈ ପଞ୍ଚାୟତ। ସେ ଖଣ୍ଡିଆନଈ ପଞ୍ଚାୟତର ଯିଏ ସରପଞ୍ଚ ରହିଛନ୍ତି ବର୍ତ୍ତମାନର ପଙ୍କଜ ସେଠୀ ଏବଂ ତାଙ୍କର ଜଣେ ପୋଷା ଗୁଣ୍ଡା ଚରଣ ନାୟକ, ଏ ଉଭୟ ଆସି ହଠାତ୍ ଗାଳିଗୁଲଜ କଲେ। କିଛି ବୁଝିବା ପୂର୍ବରୁ ଆମକୁ ଟାଣି ଆଣିକିରି ମୋତେ ସେ ମିଟିଂ ହଲ୍ ପରିସରରୁ ତଳୁ ଟାଣି ଆଣି ବାହାରେ ମାଡ଼ ମାରିଥିଲେ ଏବଂ ମରଣାନ୍ତକ ଭାବେ ଆକ୍ରମଣ କରିଥିଲେ ଉଭୟ ମିଶିକି। ଯେତେବେଳେ କିଏ କିଛି ବୁଝିବା ପୂର୍ବରୁ ମୋତେ ସମସ୍ତେ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ଏବଂ ଯେଉଁ ହଠାତ୍ ମୁଁ ମେଡ଼ିକାଲକୁ ନିଆଯାଇଥିଲା ମୋତେ, ମୋର ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହେଉଥିଲା। ମେଡ଼ିକାଲରୁ ମୁଁ ଯେତେବେଳେ ଟ୍ରିଟମେଣ୍ଟ ହେଇକି ଆସିକି ବେଗୁନିଆପଡ଼ା ଫାଣ୍ଡିରେ ଏଫଆଇଆର୍ ଦାଖଲ କରିଥିଲି, ତାର 5 ଘଣ୍ଟା ପରେ ସେମାନେ ଏକ କାଉଣ୍ଟର ଏଫଆଇଆର୍ ଦାଖଲ କରିଥିଲେ, ମିଥ୍ୟା ମାମଲା। ଏବଂ ମୁଁ ବର୍ତ୍ତମାନ ଶୁଣିବାକୁ ପାଉଛି ଯେ ସେ ମିଥ୍ୟା ମାମଲାଟି ପ୍ରଥମେ ରେଜିଷ୍ଟ୍ରି ହେଇଛି ଏବଂ ଆମର ମାମଲାଟି, ମୁଁ ଦେଇଥିବା ମାମଲାଟି ପରେ ରେଜିଷ୍ଟ୍ରି ହେଇଛି। ଏହା ଏକ ଦୁର୍ଭାଗ୍ୟଜନକ ଓ ଲଜ୍ଜାଜନକ କଥା।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsonodia.in।